ଏହି ଭିଡ଼ିଓରେ JNVST admit card 2022କୁ କିପରି ଡାଉନଲୋଡ଼୍ କରିବେ, ଅର୍ଥାତ୍ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2022ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପ୍ରୋସେସ୍ ବିଷୟରେ ଏବଂ ଏହି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ କ'ଣ ସବୁ ତଥ୍ୟ ଦରକାର, ସେ ବିଷୟରେ ମୁଁ ସବିଶେଷ ଆପଣମାନଙ୍କୁ ଜଣାଉଛି। ଏଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଚାଲନ୍ତୁ, ବର୍ତ୍ତମାନ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2022ର ଆଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼୍ କରିବା, ସେ ବିଷୟରେ ସବିଶେଷ ଜାଣିବା। ତ ଆପଣମାନେ ଜାଣିଛନ୍ତି, JNVST class 6ର ଏକ୍ଜାମ୍ ଡେଟ୍ ରହିଛି 30 ଏପ୍ରିଲ 2022। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, navodaya.government.in admit card 2022 class 6। Organiser ଅଛନ୍ତି ନବୋଦୟ ବିଦ୍ୟାଳୟ ସମିତି। Name of the exam Jawahar Navodaya Vidyalaya selection test ବା ଯାହାକୁ କୁହାଯାଉଛି JNVST ଏବଂ ଏକାଡେମିକ୍ ସେସନ୍ ରହିଛି 2022-23। କ୍ଲାସ୍ ରହିଛି ସିକ୍ସ କ୍ଲାସ୍। ଏବଂ ତା ତଳକୁ ଦେଖନ୍ତୁ, JNVST class 6 exam date ରହିଛି 30 ଏପ୍ରିଲ 2022 ଏବଂ release date of Navodaya Vidyalaya admit card ରହିଛି 11 ଏପ୍ରିଲ 2022। ଅର୍ଥାତ୍ 11 ଏପ୍ରିଲ 2022 ପାଖରୁ ଆଡ଼ମିଟ୍ କାର୍ଡ଼କୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା କିପରି ଏହାକୁ ଡାଉନଲୋଡ଼୍ କରିବା। ତ ପ୍ରଥମେ ଆପଣ ଗୁଗୁଲକୁ ଯାଆନ୍ତୁ। ତ ଚାଲନ୍ତୁ, ମୁଁ ଲାଇଭ୍ କରି ଆପଣମାନଙ୍କୁ ଦେଖାଉଛି। ତ ଗୁଗୁଲକୁ ଓପନ୍ କରିସାରିଲା ପରେ ଆପଣ ଟାଇପ୍ କରନ୍ତୁ cbseitms.nic.in। ତ ବର୍ତ୍ତମାନ ଦେଖନ୍ତୁ, ସାଇଟ୍ ଖୋଲିଗଲା। ବର୍ତ୍ତମାନ ୟା ତଳେ ଅଛି ଦେଖନ୍ତୁ, ଟୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତେଣୁ ଆପଣ ଟୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼କୁ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବାକୁ ପଡ଼ିବ। ତ ଏଥିରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରକୁ ଦେବା ପାଇଁ ପଡ଼ିବ। ପ୍ରଥମେ ରହିଛି ରେଜିଷ୍ଟ୍ରେସନ ନମ୍ବର। ତ ଆପଣମାନେ ଯେତେବେଳେ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ କରିଥିଲେ, ସେତେବେଳେ ରେଜିଷ୍ଟ୍ରେସନ ନମ୍ବରକୁ ଯେଉଁ ଲେଖି ରଖିଥିଲେ, ଏହାକୁ ଏଠାରେ ଟାଇପ୍ କରନ୍ତୁ ଏବଂ ପିଲାର ଡେଟ୍ ଅଫ୍ ବାର୍ଥ, ଫର୍ମ ପୂରଣ ବେଳେ ଯେଉଁ ଡେଟ୍ ଅଫ୍ ବାର୍ଥ ଦିଆଯାଇଥିଲା, ସେଇ ଡେଟ୍ ଅଫ୍ ବାର୍ଥକୁ ଆପଣ ଏଠାରେ ଟାଇପ୍ କରନ୍ତୁ। ତ ତା ତଳକୁ ଦେଖନ୍ତୁ, ଗୋଟିଏ ଲେଖା ଆସୁଛି, 96 ବିଯୁକ୍ତ 47 ସମାନ ଡେସ୍। ତ ଆପଣଙ୍କୁ ଏଠାରେ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ତେଣୁ ଆପଣ ଏଠାରେ ଆନ୍ସର୍ଟିକୁ ଲେଖିଦେବେ। ତ ମୁଁ ଏଠାରେ ଲେଖିଦେଉଛି 49 49। ତାପରେ ଦେଖନ୍ତୁ, ରହିଛି ସାଇନ୍ ଇନ୍। ତେଣୁ ଆପଣ ଏସବୁକୁ ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ଏଇ ଯେଉଁ ରହିଛି କ୍ୱଶ୍ଚେନ୍, ଏହାର ଆନ୍ସର୍କୁ ଦେଇସାରିଲା ପରେ ଆପଣ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ। ତେଣୁ ମୁଁ ଯେହେତୁ ମୋ ପାଖରେ ରେଜିଷ୍ଟ୍ରେସନ ନମ୍ବର ନାହିଁ, ତେଣୁ ମୁଁ ଏହାକୁ ସାଇନ୍ ଇନ୍ କରିପାରୁ ନାହିଁ। କିନ୍ତୁ ଆପଣ ରେଜିଷ୍ଟ୍ରେସନ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଏ କ୍ୱଶ୍ଚେନ୍ର ଆନ୍ସର୍ ଦେବେ। ତାପରେ ଆପଣ ନିଶ୍ଚିତ ଭାବରେ ଏହାକୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।